ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ହେଲା ତ। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ସାଙ୍ଗମାନେ, ଆଜି ଆମେ ଦେଖିବା ମୋର ସାଙ୍ଗମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ବିଶ୍ୱଜିତର, ମାନେ ସେ କ'ଣ କେମିତି ସେଲିବ୍ରେସନ୍। ସେମାନେ ଆଜି ବ୍ଲଗ୍ କରୁଥିବେ, ତ ସେମାନେ ମୋ ପାଖକୁ ଛାଡ଼ିବେ, ତାପରେ ମୁଁ ତାକୁ ଏଡ଼ିଟିଂ କରିନା ଅପଲୋଡ଼ କରିବି। ତ ଦେଖିବାକୁ ପାଇବେ ଆପଣମାନେ କିଏ କେମିତି କ'ଣ, କାହା ଘରେ କେମିତି ପିଠା ହେଇଛି କ'ଣ, ସେସବୁ ଦେଖିବାକୁ ମିଳିବ। ତ ଲାଷ୍ଟ ଯାକେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ସାଙ୍ଗମାନେ, ଫ୍ଲିପକାର୍ଟ ମୋତେ ଧୋକା ଦେଇଦେଲା, ସେଥିପାଇଁ ଆମ ଗାଁ ହାଟରୁ ମୁଁ ଏଇଟା ଦେଖିପାରୁଥିବେ ଗୋଟେ ପ୍ୟାଣ୍ଟ କିଣିଦେଇଛି, 150 ରୁପିଆ ଲେଗା। ସାଙ୍ଗମାନେ, ବର୍ତ୍ତମାନ ମୋର ରେଡ଼ି, ମାନେ ଆଜି ଅଷ୍ଟମୀ, ପ୍ରଥମାଷ୍ଟମୀ, ତ ଗାଧୋଇ ଦେଖି ମୁଁ ରେଡ଼ି ହେଇସାରିଲିଣି। ମୋର ପ୍ୟାଣ୍ଟ ନୂଆ, କିନ୍ତୁ ସାର୍ଟ ଗୋଟେ ପାଇଁ ନୂଆ କହୁଛି। ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଫ୍ଲିପକାର୍ଟ ମାନେ ରେଟ୍ ଦେଖାଉଥିଲା, ଆକ୍ଚୁଆଲି ସେ 2 ଦିନ ପୂର୍ବରୁ ଆଣିଦିଏ, ତ କ'ଣ ହେଇଛି ଠିକ୍ ଟାଇମ୍ରେ ଆଉ ଆସିଲାଣି, ତ ଡେଟ୍ ଘୁଚିଗଲା, ଆଉ 2 ଦିନ ଆଗକୁ ଘୁଚିଗଲା, ପଛରୁ ଆସିବା କଥା ଆଗକୁ ଘୁଚିଗଲା, ଡ୍ରେସ୍ ଆସିପାରିଲାନି, ସେଥିପାଇଁ ପ୍ୟାଣ୍ଟରେ ଆଡ଼ଜଷ୍ଟ କରିଦେଲି। ତ ଏଇଟା ଡ୍ରେସ୍, ଆଜିକାଲି ପୁରୁଣା ଡ୍ରେସ୍। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଘରେ ପିଠା ପୁଠି କରିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଆଜି ଚକୁଳି ପିଠାକୁ ମୁହାଁ ପିଠା ହେଇଛି, ଆଉ ଏଇଟା ହେଉଛି ତରକାରୀ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ବିଶ୍ୱଜିତ ତା ଘରେ କେମିତି କ'ଣ ପାଳନ କରିଛି, ଆଉ ମୋ ପାଖକୁ କେହି ଛାଡ଼ି ନାହାନ୍ତି। ତ ଚାଲନ୍ତୁ ଦେଖିବା ବିଶ୍ୱଜିତ କେମିତି କ'ଣ ତାଙ୍କ ଘରେ ପାଳନ କଲେ। ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍ ଅଷ୍ଟମୀର, ଦେଖିପାରୁଥିବେ ଆପଣମାନେ ସବୁ। ସାଙ୍ଗମାନେ, ମୁଁ ଏମିତି ସେଲିବ୍ରେସନ୍ କଲି, ଆପଣମାନେ କେମିତି ସବୁ ସେଲିବ୍ରେସନ୍ କରିଛନ୍ତି କମେଣ୍ଟ କରିକି କୁହନ୍ତୁ।
ଲାଗୁଛି ତୁ।